Good morning one. Hi friends, କେନ୍ତା ଅଛ? I Hope ସମସ୍ତେ ଭଲ ଥିବା। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ହଉଛେ ଗୁରୁବାର, ଗୁରୁବାର ପୂଜା। ଗୁରୁବାର ପୂଜା। ଧନ ମୋର ଉଠିଗଲାନ ଦେଖୁନ୍। ଆଉ ମୁଇଁ ପୁରା ସକାଳୁ ଗାଧି ପାଧିକିନା ରେଡ଼ି ନି ବେଟା। ମୋ ଧନ ବି ଗାଧବୁ କେ ଧନ? ହାବୁ କରବୁ ବାବା? ହେଁ ଧନ, ଏଟା ମତେ କାଣା ଦେଖୁଛୁ ଏଇଟା? ଦେଖୁନ୍, ସିନ୍ଦୁର ମାଖି ଯାଇ କେନ୍ତା କିଛି ହଉଛି। ହ୍ୟାଲୋ କରିଦେ ତ, ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ ତୋର ବାବା। ପପଟେ ଦେ ଦେ ପପଟେ। ମୋ ଧନ ଏବେ ଧନ ଉଠିଛେ, ତାକେ କାଣା କାଣା ଖୁଆମା ଯାଉଁ ଆର୍ ଫ୍ରେଶ୍ ଫ୍ରେଶ୍ କରିଦେମା, ତାପରେ କାଣା ଖୁଆମା ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏବେ ରହିଲି ନି ବାବା, ଆପଣ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ଆଉ ମୁଇଁ କେନ୍ତା ବାନ୍ଧିଛେ ନି ବେଟା, ମୁଢ଼େ କାଣା ବାନ୍ଧିଛେ ଧନ? ଏଟା ଥଣ୍ଡା ଲାଗୁଛି, ମୁଢ଼େ କପଡ଼ା ଟିକେ ବାନ୍ଧିଛେ ପେନ୍ ଶୁଖୁଆ ବୋଲି ନି ରେ ବାବା, ପେନ୍ ଶୁଖୁଆ ବୋଲି ବାନ୍ଧିଛେ ନି, କେନ୍ତା ବାନ୍ଧିଛେ ଦେଖୁନ୍। ହେଲେ ପେନ୍ ନେଇଛି ସେ ବଡ଼ା କେଚକେଚା ଲାଗ୍ସି ବୁଆ, ଥୁପ୍ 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 କରୁଥିସି। ତ ଚାଲୁନ୍ ଚାଲୁନ୍, ଆମେ ବାବାକେ ରେଡ଼ି କର୍ମା ଆଉ ଆପଣ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ କେ ନି ବାବା। ତୋତେ ଫ୍ରେଶ୍ କରିଦେମି ଧନ, ଫ୍ରେଶ୍ ହେବୁ, ଫ୍ରେଶ୍ ଫ୍ରେଶ୍ ହେବୁ କେ? ଫ୍ରେଶ୍ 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 ହେବୁ କେ? କି ଏନ୍ତା ଥିବୁ? ଗେଲ ଟିକେ କରିଦେ ମତେ, ମତେ ଗେଲ ଟିକେ କରିଦେ। ମୋ ଧନ, ମୁଁ ଗେଲ, ହଁ ଧନ ମତେ ଗେଲ କରିଛି ମୋ କୁନୁ ବାବା। ଗେଲ କରୁଛୁ ରେ ବାବା? ହଁ, ପପଟେ ଦେ ଦେ, ଗାଲେ ଗାଲେ ପପଟେ ଦେ ଦେ ତ, ପପଟେ ପପଟେ ଗାଲେ ଗାଲେ ଗାଲେ, ମୋ ଗାଲେ, ମୋ ଗାଲେ ପପଟେ ଦେ ଦେ।
ତ ଏଠାନେ ମୁଇଁ ମୋ ନାନୀ କାଟୁଛନ୍ ନଡ଼ିଆ ପନଖିରେ ଛୋଟ ଛୋଟ କରି, କାଏଁଥିର ଲାଗି ସେ ଯେନ୍ ମଡ଼ା ପିଠା କରାହେବା କିନି, ସେଥିର ଲାଗି ଏଇଟା ଗ୍ରାଇଣ୍ଡିଙ୍ଗ କରାହେବା। ତ ଏଇଟା ନଡ଼ିଆ କାଟୁଛନ୍, ତ ଦେଖୁନ୍।
ଏଇଟା କାଣା?
ନଡ଼ିଆ, ଗୁଡ଼, କଦଳୀ, ଛେନା।
ଏଥିରେ କାଣା କାଣା ଦେଇଛ?
ଏଠି କଦଳୀ, ଛେନା, ଇଲାଚି, ଲବଙ୍ଗ, ଆଉ କାଣା ଚିନି। ତାକୁ
ପାଗି ଦେଇଛ, ଗ୍ରାଇଣ୍ଡିଙ୍ଗ କରିଦେଇଛ ସବୁ କେନିକା?
ନାଇଁ।
ନାଇଁ, ଏଇରେ ହେ ନଡ଼ିଆ କେ।
ହଏ।
ଘଣ୍ଟୋ କେ କାମ ମିନିଟୋ ମେ ବୋଲ କୁରଲେ ଘଣ୍ଟା ଘଣ୍ଟା ଲାଗ୍ସି କେନି?
ହଁ।
ଗ୍ରାଇଣ୍ଡିଙ୍ଗ କରିଦେଲେ ମିନିଟେ କେ ହେଇଯାଏସି।
ତ ନଡ଼ିଆକେ ଦେଖୁନ୍ ସବୁ ଏଥିରେ କାଣା କାଣା ମିଶା ହେଇଛେ ତ ନାନୀ ତ କହିଲେ, ଆପଣମାନେ ତ ଶୁଣିଲେ। ଆଉ ଏଠାନେ ସେ ଜତନି ଘାଣ୍ଟି କରି ମଡ଼ା ପିଠା ଗଢ଼ୁଛନ୍। ଜତନି ଘାଣ୍ଟବାଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲିନ। ନେକ୍ସଟ ମାନେ ଆସନ୍ତା ଗୁରୁବାର ଯଦି କରବେ ବେଲେ ମୁଇଁ ସିଓର ଆପଣମାନଙ୍କୁ ଦେଖାମି। ଆଉ ଏଠାନେ ନାନୀ କରୁଛନ୍ ମଡ଼ା, ଆଉ ସିଆଡ଼େ ମା ଛାନୁଛେ। ବୋଲେ ଆଜି ଆମ ଘରେ ହେଇଛେ ଖିରି, ପୁରୀ, ପିଠା_ମଡା ଯେନ୍ଟାକି କହେସନ୍। ଦେଖୁନ୍, ଇଆଡ଼େ ଏଇଟା ମା ଛାନୁଛେ। ଆଉ ଏନ୍ତା ତିହାର୍ ବାହାରେ ଏନ୍ତାଟା ମାନେ କଲେ ଭଲ୍ ଲାଗ୍ସି ନା। ତ ଦେଖୁନ୍, ମୋର୍ ମା କେନ୍ତା ମଡ଼ା ଛାନୁଛେ, ଦେଖିଲେ ଗୋଟେ ଖୁସ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଆଉ ମଡ଼ା ପିଠା ତ ମୁଁ ବନେଇ ନି ଜାନେ, ବାକି ମୋର୍ ମା ମୋର୍ ନାନୀନୁ ଦେଖି ଦେଖି ଶିଖି ଯାଇଛେଁ। ବୋଇଲେ କେବେ ନି ବନାବାର୍ ଥିଲେ, ବନେଇ ନି ଜାନେ ମାନେ କାଣା, କେବେ ନି ବନାବାର୍ ଥିଲେ। ଯେବେ ମୋର୍ ଟାଇମ୍ ହେବା ମୁଁ ବନାମି। ଆଉ ବାକି ଜାନିଛେଁ କେନ୍ତାକିରି କରସନ୍ ଯେ। ତ ଏଠାନେ ଛାନୁଛେ ମଡ଼ା। ଆଉ ଆମେ କାଣା କାଣା କରିଥିଲୁ ଆଜି ଦେଖୁନ୍। ଆର୍ ପୂଜା ପାଠଟା ଗଲା ଥର ଦେଖିଥିଲି, ତାର ଆର ଥର, ତାର ସବୁ ଥର ଦେଖାଲି, ଏଥର ନି ଦେଖିନା। ଇନ ଖାଲି କାଣା କାଣା ଆମେ ବନା, ଅଲଗା ଥର ମାନେ କାଣା କାଣା ବନାସୁ ଏନି ଦେଖେଇ ପାରି ନା। ଏଥର ହେଥର କାଣା କାଣା ବନେଇଛୁ ଯେ ଆପଣମାନଙ୍କ ସହ ମୁଇଁ ସେୟାର କରୁଛେଁ। ଏଠାନେ ଦେଖୁନ୍, ମଡ଼ା ମାନେ ତେଲ୍ ପୁରା ଗରମ ହେଇଗଲା ପରେ ମଡ଼ା ପିଠାକେ ଲଗାମା। ଆଉ ଏଠାନେ ପୁରା ଚୁଲ୍ହିରେ ଯେହେତୁ କରାହଉଛେ, ଚୁଲ୍ହିରେ ଭଲ୍, ମାନେ ପୂଜା ପାଠରେ ଚୁଲ୍ହିରେ କଲେ ଭଲ୍ ବୋଲି ଏଠା ମୋର୍ ମା ମୋର୍ ନାନୀ କରୁଛନ୍। ଦେଖୁନ୍, ମଡ଼ା ଟିକେ ଟିକେ ହେଇ ଆସ୍ଲାନ, ହେଲା ପରେ କିଛି ଏନ୍ତା ଦିଶବା। ଦେଖୁନ୍, ଟିକେ ଟିକେ ବ୍ରାଉନ୍ କଲର୍, ଦେଖୁନ୍ ସୁନ୍ଦର ଦିଶୁଛି ନା, ଖାଇଲେ ବି ଭଲ୍ ଲାଗ୍ବା। ଆଉ ସେଟା ମଡ଼ା ପିଠା ହେଇଯାଇଥିଲା। ତାପରେ ଏଠାନେ କରାହଉଛି ପୁରୀ। ହେଟା ପରେ ଖିରି, ପୁରୀ, ପିଠା_ମଡା ଆଜି ସବୁ କରାହେଇଛେ ଆମ ଘରେ। ଆଉ ଏଠାନେ ପୁରୀ ଛନା ହଉଛେ ଦେଖୁନ୍, ମାଙ୍କର ଠାନେ ଭୋଗ ଲାଗ୍ବା। ଫୁଲା ଫୁଲା ପୁରୀ ଦେଖିଲେ ସୁନ୍ଦର ଦିଶସି, ଭଲ୍ ଖୁସ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଗୁଟେ ଦେଖିଲେ। ତ ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ତ ଇନ ରେଡ଼ି ହେଇଗଲା ଆମର୍ ପୁରୀ। ଦେଖୁନ୍, ବହୁତ କଲାଟା ଦେଖି ଟିକେ କଲାଟା ଦେଖେଇଛେ। ଆଉ ଏଠାନେ କରାହେଇଛେ ଦେଖୁନ୍ ଖିରି, ଯେନ୍ଟାକି ଖାଲି ଚାଉଳ ସାଙ୍ଗେ ଫୁଟୁଛେ।
ଇନେ ତାପରେ ପକା ହେବା ଗୁରସ୍, ଇଲାଇଚି, ତେଜପତ୍ର ଅଲରେଡ଼ି ପଡ଼ିଛେ, ଲବଙ୍ଗ କାଣା କାଣା ଯେନ୍ ପକାସନ୍ ସବୁ ଦିଆହେବା। ଆଉ ଖିରି ହେଇଗଲା ପରେ ଇନ ହେଇଛେ ଆମର୍ ଦେଖୁନ୍ ଡାଲି ସାଙ୍ଗେ, ମାନେ ଖିରି-ପୁରି ପିଠା_ମଡା ସାଙ୍ଗେ ଆଡ଼େ ଭାତୁନ୍ ବି ରନ୍ଧା ହଉଛେ। ଚୁଲିରେ କରାହଉଛେ ପିଠା_ମଡା, ଗ୍ୟାସ୍ ଇଣ୍ଡକ୍ସନ୍ରେ କରାହଉଛେ ଆମର କାଣା କହେସନ୍ କି ଭାତ୍। ଇଣ୍ଡକ୍ସନ୍ରେ ବସିଛେ ଭାତ୍, ଆଉ ଗୋଟେ ଚୁଲିରେ ବସିଛେ ଖିରି, ଆଉ ଗୋଟେଥିରେ ଏଠାନେ ଡାଲି। ତ ଦେଖୁନ୍, ସବୁଆଡ଼େ ସବୁ କରାହଉଛେ। ଆଉ ତ ଏଠାନେ ମୁଁ କାଟି ଦଉଛେଁ ପନିପରିବା। ମୋର୍ ଭାଇ ଖାଇକରି ସ୍କୁଲ ମାନେ ତାର୍ କଲେଜ ଯିବା ତ ବେଲେ ସବୁ ପୁରା ସମସ୍ତେ ହିଁ କାମରେ ଲାଗିଛୁ। ଆଉ ଧନକେ ଖାଇ ପିଇକି ରେଡ଼ି କରିଦେଇଥିଲି, ତ ସେ ଯାଇଛେ ବୁଲି ମୋର୍ ବାପା ସାଙ୍ଗେ। ତ ଦେଖୁନ୍, ମୁଁ ଏଠାନେ ପନିପରିବା ଏଇଟା କରାହେବା, ମିକ୍ସ ଭେଜ୍ ଗୋଟେ ବନା ହେବା। ତ ସେଥିର ଲାଗି ମୁଇଁ ଏଠାନେ ସବୁ ପନିପରିବା ନେଇଛେଁ, ଯେନ୍ଟାକି ହେଲା ଆଲୁ, ଫୁଲକୋବି, ଗାଜର, ମଟର ଚନା, ସିମଲା ମିର୍ଚା, ସବୁକେ ଏଇଟା ମିକ୍ସ ଭେଜ୍ ବନେଇଦେମି। ଆଉ କେନ୍ତାକିରି ବନାମି ଯେ ରେସିପି ତ ଆପଣମାନଙ୍କର ସାଙ୍ଗେ ସେୟାର କରିନି ପାରିଥେଇନ, ଖାଲି କେନ୍ତା ହେଇଛେ ଆପଣମାନଙ୍କୁ ଦେଖେଇଦେମି। ଛୁଆ ସାଙ୍ଗେ ଏସବୁ କରବାଟା ମୁସ୍କିଲ। ସେ ଆସି ବହୁତ ଡିଷ୍ଟର୍ବ କରସି, ମୋବାଇଲ ଦେ, ଇଟା ଦେ, ସେଟା ଦେ, ତା ଚାଲିଥିସି ନ। ତ ଦେଖୁନ୍, ଯେତ୍କି ହେଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଯଦି କେନ୍ସି ବି ଜିନିଷ୍ ଜାନବାର୍ ଲାଗି ଚାହୁଁଛନ୍ ବେଲେ ମତେ କମେଣ୍ଟ କରିକିରି ସିଓର ବତାବେ, ମୁଇଁ ସେଥିର ଆନ୍ସର୍ ଦେମି ଆର୍ ସେଥିର ଲାଗି ଗୋଟେ ଭିଡ଼ିଓ ବି ବନାମି। ଆଉ ଭିଡ଼ିଓ କରବାର୍ ମୋର୍ ଆଇଡ଼ିଆ ବି ହେବା ନା। ଆଉ ମତେ ମୋର୍ ପାଖେ ଭିଡ଼ିଓ କରବାର୍ କିଛି ହେନ୍ତା ଆଇଡ଼ିଆ ନିନ, ଫେର୍ ନ୍ୟୁ ନ୍ୟୁ କରୁଛେଁ ବେଲେ ଧୀରେ ଧୀରେ କରି ଏକ୍ସପିରିଏନ୍ସ ହେଇଯିବା। ଆଉ ଦେଖୁନ୍, ଆଗ୍କେ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ସବୁ ଠିକ୍ ହେଇଯିବା ମୋର୍। ଆଉ ତ ଏଠାନେ ଦେଖୁନ୍, କାଟି ଦଉଛେଁ। ଇନ ସରି, ଝୁନଗା ବି ପକେଇଥିଲି, କହିବାର ଭୁଲି ଯାଇଥିଲି। ଝୁନଗା ବି ମୁଁ କାଟି ଦଉଛେଁ ଦେଖୁନ୍। ତ ଏଠାନେ ସବୁ ମୁଇଁ କାଟି ଦେଇଥିଲି ଦେଖୁନ୍। ଆଉ ଏଇଟା ଚୁଲ୍ହିରେ ମୁଇଁ ବସେଇ ଦେଇଛେଁ। ମସରି ମସରି ହେବା ନା, ନିଆଁ ବି କମ୍ ଜଲୁଛେ, ଭଲ୍ ହେବା ବୋଲି ମା ବୋଇଲା ଚୁଲ୍ହିରେ ବସେଇ ଦେ, ଭଲ୍ ହେବା ଆଜିର ଭଜାଟା ବୋଇଲା। ତ ଏଠାନେ ମୁଇଁ ବସେଇ ଦେଇଛେଁ। ଆଉ ନୁନ୍, ହଳଦୀ ଆଉ ସେ ମସଲା ମିର୍ଚା କାଣା କାଣା ଦେସନ୍ ଯେ ସବୁ ପକେଇ ଦେଇଥିଲି ମୁଇଁ। ଆମର୍ ଯେନ୍ ଘରେ କୁଟଲା ମସଲା ସେଟା ଦିଆ ହେଇଥିଲା, ଗରମ ମସଲା ଯେନ୍ଟାକି। ତ ହେଲା ପରେ ଆମର୍ ଭଜା କିଛି ହେନ୍ତା ଦିଶବା। ଆଉ ଏଇଟା ଦେଖୁନ୍, ଖଟା କରାହେଇଛେ। ଏଇଟା ହଉଛେ ମା ଲକ୍ଷ୍ମୀଙ୍କର ପ୍ରସାଦ, ଯେନ୍ଟାକି ବିହା ଝିଅମାନେ ତ ନି ଖାନ୍, ଆଉ ମତେ ତ ନି ମିଲି ଏକା। ଏଇଟା ମା ଘରେ ଖାଉଥିଲେ ତ ମୁଇଁ ଟିକେ ଭିଡ଼ିଓ କଲି। ଆଉ ଏଇଟା ଧନ ଯାଉଛି ବୁଲି। ଦେଖୁନ୍, ଆମର୍ ଖାନା ପିନା ବାବୁ ଗୁଧେଇକିରି ସବୁ ଖାନା। ଇ ବାବୁ, କିଏ ରେ? କିଏ ରେ ବେଟା? ହଁ। ଇନ ହ୍ୟାଲୋ କରିଦେ ତ। ବାବୁ, କାହିଁ ଯାଉଛୁ ଧନ? ବଲ୍ ଖେଲି? କେନ୍ କେ? ଯା ବେଟି ଆନ୍, ବେଟି ଆନ୍।
ତ ଏଠାନେ ଆମର୍ ଖାନା ପିନା ସବୁ ସରିଥିଲା। ଧନକେ ବି ମୁଇଁ ଖୁଏଇ ପିଏଇକିରି ଶୁଏଇ ବି ଦେଇଥିଲି। ଆଉ ଏଠାନେ ଇଟା ମୁଇଁ ଯାଉଛେଁ ଗୁଟେ ଜାଗାକେ, ମୋର୍ କାମ୍ ଟିକେ ଥିଲା, ତ ମୁଇଁ ଯାଉଛେଁ ଦେଖୁନ୍। ଆଉ ଏଠାନେ ବାଟେ ମୁଇଁ ଟିକେ ଭିଡ଼ିଓ କରସି ବୋଲି, ଯେନ୍ଟାକି ଆମର୍ ଧାନ କଟା ମାନେ ସବୁ ସରିଗଲାନ ଆମର୍ ଗାଁଟା। ଦେଖୁନ୍, କାଟି କାଟି ମାନେ ସେ ଇନ ପକେଇଛନ୍ ଡୁଲିରେ ଏକା, ସେଟାକି ଫେର୍ କେନ୍ତା କେନ୍ତା କରସନ୍। ଆଉ ଦେଖୁନ୍।
ଏଠାନେ ବାଟେ ଦେଖୁନ୍, ଟ୍ରକ୍ ଗୋଟେ ଉଲ୍ଟି ଯାଇଥିଲା ଯେ ଏଇଟା JCB ଆନିକିରି ସେଟିଂ କରୁଛନ୍। ମୁଇଁ ଯାଉଛେଁ ପାଟନାଗଡ଼ ଟିକେ କାମରେ। ଆଉ ଏଠାନେ ଗେଟ୍ ଫେଟ୍ ଲାଗିଗଲାନ ମହାଲକ୍ଷ୍ମୀ ପୂଜା ହେବାର୍ ଲାଗି। ତ ହାଡ଼ୁ ମୁଇଁ ଯାଉଥିଲି ବେଲେ ଏଇଟା ଟିକେ ସୁଟିଂ କରସି ବୋଇଲି। ଦେଖୁନ୍, ରାତି ବଢ଼ିଆ ଲାଗ୍ବା, ଲାଇଟ୍ ଫାଇଟ୍ ସବୁ ଲାଗିଗଲାନ। ମାନେ ଆଜି, ହଁ, ଆଜିରୁ ତ, ଆଜି ରାତିରୁ ତ ଷ୍ଟାର୍ଟ ହେବା। ଆଜି ତ ଗୁରୁବାର, ମାନେ ଆଜି ରାତିରୁ ହିଁ ଷ୍ଟାର୍ଟ ହେବା ଏଇଟା। ଲାଇଟ୍ ଫାଇଟ୍ ଲାଗିଗଲାନ, ଆଜି ରାତି ବଢ଼ିଆ ଲାଗ୍ବା ଆସିଲେ। ତ ମୁଇଁ ତ ଆସିନି ପାରିନା, କେବେ ଗୋଟେ ଆସ୍ମି ଆଉ ଆପଣମାନଙ୍କୁ ବୁଲେଇଦେମି ଆମର ପାଟନାଗଡ଼ର ଲକ୍ଷ୍ମୀ ପୂଜା। ଦେଖୁନ୍। ଆଉ ଏଇଟା ହଉଛି ଲକ୍ଷ୍ମୀ ମାଙ୍କର ମଣ୍ଡପ, ଯେନ କି ପୂଜା ହେସି। ଇନ ମୂର୍ତ୍ତି ସ୍ଥାପନ କରାହେଇକିରି ଏଠାନେ ପୂଜା ହେସି ଲାଷ୍ଟ ଗୁରୁବାର ତକ୍। ମାନେ ଏଇଟା ଆଜି ତ ଲାଷ୍ଟ ଗୁରୁବାର, ବାକି ଏଥର ପାଞ୍ଚ ପାଲି ପଡ଼ିଛେ ନା, ତ ଏଇଟା 4 ନମ୍ବର ଗୁରୁବାର। ଆଜିରୁ ଷ୍ଟାର୍ଟ ହେବା, 8 ଦିନ ତକ୍ ଏଠାନେ ହେବା, 8-10 ଦିନ ତକ୍ ଯାତ୍ରା ହେସି ଦେଖୁନ୍। ଆଉ ଆମର ଏଠାନେ ପଡ଼ିଛେ ମୀନା ବଜାର ବି। ମୀନା ବଜାର ଓପନ୍ ନି ହେବାର୍ ତେଲ୍ ଦୁକାନ ମାନେ, ଆଜି ରାତିରୁ ହିଁ ସବୁ ହେବା। ଦେଖିଲେ ଗୋଟେ ଖୁସ୍ ଲାଗ୍ସି। ଦେଖୁନ୍, ଇନୁ ପୁରା ଏଇଟା ପାଟନାଗଡ଼ର ଗଡ଼ ଭିତର ରାସ୍ତା ଆଡ଼ୁ କରି ଯାଏସନ୍। ମୀନା ବଜାର ପଡ଼ିଛେ ମା ସମଲେଇ ମନ୍ଦିରଙ୍କର ପାଖର ଖେଲ ପଡ଼ିଆରେ, ଯେନ୍ ମାନେ, ସରି, ଖେଲ ପଡ଼ିଆ ନାଇଁ ମା, ମାନେ ଗୋଟେ ପଡ଼ିଆ ଅଛି, ସେନ ବସି ଯାତ୍ରା ହେସି। ଦେଖୁନ୍, ଦୁକାନ ମାନେ ସବୁ ବନ୍ଦ ଅଛେ। ତ ଯେନ୍ ମାନେ ବି ଆଖର ପାଖର ପାଟନାଗଡ଼ର, ସିଓର ଦେଖି ଆସିବେ ଆମର ପାଟନାଗଡ଼ ଯାତ୍ରା। ସମସ୍ତେ ତ ଆଏସନ୍ ହେନ୍ତା, ସମସ୍ତେ ବି ଏବେ ଯେନ୍ମାନେ ନି ଜାନି କହିଦେଉଛେଁ, ଦେଖି ଆସିବେ ଆମର ପାଟନାଗଡ଼କେ। ତ ଦେଖୁନ୍, ଏଠାନେ ସବୁ ଦୋକାନ ମାନେ। ଏଠାନେ ଯାଉଥିଲୁ ତ ବାପା ଚାଲ ଚାଲ ଟିକେ ଭିତରୁ କିନ୍ଦ୍ରି ଆମା ବୋଇଲି। ଏଠାନେ ଆମେ ଟିକେ ମୀନା ବଜାର ଭିତରୁ ଟିକେ କିନ୍ଦ୍ରି ଆସ୍ମା ଚାଲୁନ୍। ଦୋକାନ ମାନେ ତ ଏବେ ବନ୍ଦ ଅଛେ। ଯେବେ ମୁଇଁ ଆସ୍ମି ଦେଖି ଆପଣମାନଙ୍କୁ ମୁଇଁ ସିଓର ବୁଲାମି ଆମର ପାଟନାଗଡ଼ର ମୀନା ବଜାର। କେତେ ଦୋକାନ ମାନେ ଓପନ୍ କଲେନ, ଆଜିରୁ ଷ୍ଟାର୍ଟ ହେବା, ଆଜି ରାତିରୁ। କେତେ ବନ୍ଦ ଅଛେ ତେଲ୍। ତ ଆଜି ରାତିରୁ ଯେନ୍ମାନେ ଆସିବେ ଦେଖିପାରିବେ। ଆଉ ମୁଇଁ ତ ଆଜି ନି ଆସେନା, ଥଣ୍ଡା ଲାଗ୍ବା, ଧନକେ ବି ଛାଡ଼ିକିନା ଆସିଛେ। ଆଉ ବେଶୀ ନି, ଘଣ୍ଟେର କାମ ଅଛେ, ହେଥିର ଲାଗି ତାକେ ଶୁଏଇ ଦେଇ ଖୁଏଇକିରି ଶୁଏଇ ଦେଇଥିଲି, ତ ଆସିଛେ, ନହେଲେ ଉଠିଲେ ଫିର୍ ଖୋଜବା। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ମୋର ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହୁଛେଁ, ଟାଟା।